ନେପାଳରେ ବଡ଼ ଅଘଟଣ। ପର୍ଯ୍ୟଟନ ସହର ପୋଖରାରେ ଘରୋଇ ବିମାନ ନିଖୋଜ। ବିମାନ କର୍ମଚାରୀଙ୍କୁ ମିଶାଇ ମୋଟ 22 ଜଣଙ୍କ ମିଳୁନି ପତ୍ତା। ବିମାନରେ ଥିଲେ 4 ଭାରତୀୟ, 3 ଜାପାନୀ ନାଗରିକ। ଦୁର୍ଘଟଣା ଆଶଙ୍କା, ଚାଲିଛି ସର୍ଚ୍ଚ ଅପରେସନ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ସମୟର 3 ଦିନ ପୂର୍ବରୁ ଛୁଇଁଲା କେରଳ ଉପକୂଳ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା, ଜୁନ୍ 10 ସୁଦ୍ଧା ଓଡ଼ିଶାରେ ପହଞ୍ଚିବା ସମ୍ଭାବନା। ରାଜ୍ୟସଭା ନିର୍ବାଚନକୁ ନେଇ ହେବ ଉତ୍କଣ୍ଠାର ଅନ୍ତ। ଯେକୌଣସି ମୁହୂର୍ତ୍ତରେ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। 3ଟି ଆସନ ପାଇଁ ସସ୍ମିତ ପାତ୍ର, ପ୍ରଦୀପ ମାଝୀ, ମାନସ ମଙ୍ଗରାଜ, ଅସିତ ତ୍ରିପାଠୀ, ଶ୍ରୀମୟୀଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା। ମେ 31 ନାମାଙ୍କନର ଶେଷ ତାରିଖ। ବ୍ରଜରାଜନଗର ବାଜି ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ 3 ପ୍ରମୁଖ ଦଳର ଜୋରଦାର କ୍ୟାମ୍ପେନ୍। ଘରକୁ ଘର ବୁଲି ଭୋଟ ଭିକ୍ଷା, ରୋଡ ଶୋରେ କମ୍ପୁଛି ମଇଦାନ। 100 ଦିନ ପରେ ୟୁକ୍ରେନ ଦଖଲରେ ବିଫଳ ରୁଷିଆ। ଦୁଇ ଦୁଇଟି ପ୍ଲାନ୍ ବିଫଳ ପରେ ପ୍ଲାନ୍ ସି କାର୍ଯ୍ୟକାରୀ କରିବାରେ ବ୍ୟସ୍ତ ପୁଟିନ। ପୂର୍ବ ଓ ଦକ୍ଷିଣ ୟୁକ୍ରେନରେ ଜୋରଦାର ଆକ୍ରମଣ। ଅସ୍ତ୍ର ଯୋଗାଉଥିବାରୁ ଫ୍ରାନ୍ସ, ଜର୍ମାନୀକୁ ପୁଟିନଙ୍କ ଚେତାବନୀ। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଆଇପିଏଲ୍ ଫାଇନାଲ ଫାଇଟ୍। ଅହମ୍ମଦାବାଦ ଷ୍ଟାଡିୟମରେ ଗୁଜରାଟ ରାଜସ୍ଥାନ ମଧ୍ୟରେ ହେବ ଟାଇଟଲ ଟକ୍କର। ରାତି 8ଟାରେ ମ୍ୟାଚ୍।